ମୋର ଚାଲିବାଟା ତ ଟିକେ ଟିକେ ହେଉଛି, ତେଣୁକରି ମୁଁ ଅପର ବଡ଼ିକୁ ଷ୍ଟ୍ରଙ୍ଗ ରଖିବା ପାଇଁ ଏଇ ଏକ୍ସରସାଇଜ କରେ। ତ ମୋତେ ଯେତେବେଳେ ସ୍ପାଇନାଲ କର୍ଡ଼ ଇଞ୍ଜୁରି ହେଇଥିଲା, ତ ମୁଁ ବି ବେଡ଼ରେ ହିଁ ଶୋଇ ଶୋଇଥିଲି। ଜୟ ଜଗନ୍ନାଥ, ନମସ୍କାର, welcome to my new vlog। ତ ଫ୍ରେଣ୍ଡ, ମୋର ଚାଲିବାଟା ତ ଟିକେ ଟିକେ ହେଉଛି, ତେଣୁକରି ମୁଁ ଅପର ବଡ଼ିକୁ ଷ୍ଟ୍ରଙ୍ଗ ରଖିବା ପାଇଁ ଏଇ ଏକ୍ସରସାଇଜ କରେ। ତ ଡମ୍ବଲ ଟେକିବା ଦ୍ୱାରା ଅପର ବଡି ଷ୍ଟ୍ରଙ୍ଗ ହୁଏ, ଯାହାଦ୍ୱାରା ଚାଲିବା ସମୟରେ ବହୁତ ହେଲ୍ପ କରିଥାଏ। ଯଦି ଅପର ବଡି ୱିକ୍ ହେଇଯିବ, ତାହେଲେ କିଛି କରିହେବ ନାହିଁ। ତେଣୁକରି ମୁଁ ଡମ୍ବଲ ଏକ୍ସରସାଇଜ ଅଧଘଣ୍ଟା କରେ। ତ ଏହିପରି ଭାବରେ ମୁଁ ଅଲଗା ଅଲଗା ଷ୍ଟେପ୍ର କରିଦିଏ, ଯାହାଦ୍ୱାରା କି ଅପର ବଡି ଷ୍ଟ୍ରଙ୍ଗ ହୁଏ। ତ ଆମେ ଯେତେବେଳେ ଚାଲିବା ପ୍ରାକ୍ଟିସ୍ କରୁ, ତ ଅପର ବଡି ଟିକେ ଷ୍ଟ୍ରଙ୍ଗ ଯଦି ନଥିବ, କିଛି ହେବ ନାହିଁ। ହାତରେ ପାୱାର ନଥିଲେ ଚାଲି ବି ହେବ ନାହିଁ, କାହିଁକିନା ଆମର ଗୋଡ଼ର ଯେଉଁ ମସଲ୍ ପାୱାର କମ୍ ଥାଏ। ଏମିତି ଟିକେ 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 ଟେକି ହେଉଛି ଗୋଡ଼। ଏଇଟା ବି ମୁଁ କରେ ଏକ୍ସରସାଇଜ। ତ ଫ୍ରେଣ୍ଡସ୍, ଦେହ ଟିକେ ୱିକ୍ ଅଛି, ତ ସେଥିପାଇଁ ଆଜି ଟିକେ ଟିକେ କରିଦେଉଛି। ଏଇଠି ଜଣେ ଜାଲୁଆ ଧରିଥିବା ସମସ୍ତ ମାଛର 5 ବିଭକ୍ତ 8 ଅଂଶ ବଡ଼ ମାଛ। 5 ବିଭକ୍ତ 8 ଅଂଶ କେତେ? ଏଇଟା ମନେକର ପୋଖରୀରୁ ମାଛ ଧରା ହେଇଛି, ମାଛ ଧରା ହେଇଛି, ତ କେତେ ଅଂଶ ଦେଇଛି? କେତେ ଅଂଶ ଦେଇଛି ରେ? 5 ବିଭକ୍ତ 8 ଅଂଶ ଦେଇଛି କି ନାଇଁ? 5 ବିଭକ୍ତ 8 ଅଂଶ ଦେଇଛି, ଅର୍ଥାତ୍ 8 ଭାଗରୁ 5 ଭାଗ କରିଦେବୁ। 8 ଭାଗ, 1, 2, 2 ପରେ 3, 4, 5, 6, 7, 1, 2, 3, 4, 5, 6, 7, 8। ତ କେତେ କେତେ ବସ୍ତା 8, 8 ଭାଗ ହେଇଛି। ତ ବଡ ମାଛ କେତେ ଦେଇଛି? 5। ତ ଆମେ 5ଟି, 1, 2, 3, 4, 5। ଆଉ କେତେ ଅଛି?
3 ଅଛି। 3 ବିଭକ୍ତ 8 ଅଛି। ତ 5 ବିଭକ୍ତ 8 ବଡ଼ ବଡ଼ ମାଛ ହେଲେ 3 ବିଭକ୍ତ 8 କି ମାଛ? ସାନ ମାଛ ଅଛି। ଏଇଟା ନିଜେ କରିବୁ। ଦିନେ ବର୍ଷା ହେଉଥିବାରୁ ପଞ୍ଚମ ଶ୍ରେଣୀରେ ପିଲାମାନଙ୍କର 1 ବିଭକ୍ତ 8 ଅଂଶ ଅନୁପସ୍ଥିତ ଥିଲେ। ଦେଖ, 8 ଭାଗରୁ 1 ଅଂଶ ଆସିଥିଲେ, ଆଉ 8 ଭାଗରୁ କେତେ ଅଂଶ ଶ୍ରେଣୀରେ ଆସିନାହାନ୍ତି କରିବୁ। କେ ଜାନେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏକ୍ସରସାଇଜ କରିବା ସହିତ ଛତୁ ଚାଷ କରେ। ପାଳ ଛତୁ ଓ ଡିଙ୍ଗିରି ଛତୁ କରୁ ଆମେ। ଦେଖନ୍ତୁ, ଏ ସାଇଡ୍ ଛତୁ ବାହାରିଛି। ତ ଏଇ ସାଇଡ୍ ନୂଆରେ ନୂଆ ବେଡ୍ ଯାକ ପଡ଼ିଛି। ତ ଆଉ ଟିକେ ହ୍ୱାଇଟ୍ ହବାର ଅଛି। ତ ହ୍ୱାଇଟ୍ ହେଇସାରିଲେ ସବୁ ବାହାରି ପଡ଼ିବ। ତ ଯେତେ ସ୍ପାଇନାଲ କର୍ଡ ଇଞ୍ଜୁରି ଅଛନ୍ତି, ତ ସମସ୍ତଙ୍କୁ ମୋର ଅନୁରୋଧ ଯେ ଏକ୍ସରସାଇଜ କରିବା ସହିତ ହ୍ୱିଲ୍ ଚେୟାରରେ ଥାଇକି ନିଜର କାମ କରନ୍ତୁ। ତ ମୋତେ ଯେତେବେଳେ ସ୍ପାଇନାଲ କର୍ଡ ଇଞ୍ଜୁରି ହେଇଥିଲା, ତ ମୁଁ ବି ବେଡ଼ରେ ହିଁ ଶୋଇ ଶୋଇଥିଲି। ତ ମେଡ଼ିକାଲ ଗଲା ପରେ ନିଜ କାମ ନିଜେ କିଛି କରିପାରୁଛି। ଆଉ ଛତୁ ଚାଷରୁ କିଛି ରୋଜଗାର କରିପାରୁଛି। ତାପରେ ପିଲାଙ୍କୁ ପଢ଼ାଏ ସକାଳେ ଆଉ ସନ୍ଧ୍ୟାରେ। ତାପରେ ମୁଁ ମୋର ଏକ୍ସରସାଇଜ ଡେଲି କରେ। ତ ଏକ୍ସରସାଇଜ ସକାଳ 5ଟାରେ ଉଠେ, 5ଟାରୁ 8ଟା ଯାଏଁ ଏକ୍ସରସାଇଜ କରେ। 8ଟାରୁ 9ଟା ପିଲାଙ୍କୁ ପଢ଼ାଏ, ପୁଣି ଏକ୍ସରସାଇଜ କରେ। ତାପରେ ଛତୁ ଚାଷରେ ଟିକେ ଦେଖେ। 12:30ରେ ଖାଏ, ଖାଇସାରିକି ରେଷ୍ଟ ନିଏ। ତାପରେ ପୁଣି 2ଟାରୁ 4ଟା ଯାଏଁ ଏକ୍ସରସାଇଜ କରେ। 4ଟାରୁ 5ଟା, 4ଟାରୁ 5:30 ଯାଇ ପୁଣି ଚାଲିବା ଏକ୍ସରସାଇଜ କରେ। ପୁଣି ପିଲାଙ୍କୁ ପଢ଼ାଏ 5:30ରୁ 7ଟା ଯାଏଁ। ପୁଣି ରାତି 7ରୁ 8 ଚାଲେ। ତ ଏହିପରି ଭାବରେ ମୁଁ ଡେଲି ଏକ୍ସରସାଇଜ କରିବା ସହିତ ପିଲାଙ୍କୁ ପଢ଼ାଏ, ପୁଣି କିଛି ରୋଜଗାର କରିବା ପାଇଁ ଛତୁ ଚାଷ କରୁଛି। ତ କେବେ ବି ହାର ମାନିବେ ନାହିଁ, ନିଜ କାମ କରିବା ସହିତ କିଛି ରୋଜଗାର କରିବେ। ତ ମୋତେ ମେଡ଼ିକାଲରେ ଯିବାରୁ ହିଁ ଏତେ ସବୁ କାମ କରିପାରୁଛି। ଯଦି ମେଡ଼ିକାଲ ଯାଇନଥାନ୍ତି ଆଉ ଘର ଲୋକ ସପୋର୍ଟ କରିନଥାନ୍ତି, ତାହେଲେ ମୁଁ ବି ବେଡ଼ରେ ଶୋଇ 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 ଥାନ୍ତି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ପ୍ରଥମେ ଦେଖିପାରିବେ। ରହୁଛି, ବାଏ।